ନେପାଳ ହିଂସା ଅଣାୟତ୍ତ ନୈତିକତା ଦୃଷ୍ଟିରୁ ଗୃହ, କୃଷି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ 9 ମନ୍ତ୍ରୀଙ୍କ ଇସ୍ତଫା ସୂଚନା। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ି ଦୁବାଇ ପଳାଇବେ ବୋଲି ଚର୍ଚ୍ଚା। ସୂଚନା ପ୍ରସାରଣ ମନ୍ତ୍ରୀଙ୍କ ଘର ଜାଳିଦେଲେ ବିକ୍ଷୋଭକାରୀ। ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କଲା ବୈଦେଶିକ ମନ୍ତ୍ରାଳୟ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଜାରି। ସଂସଦ ଭବନରେ ସାଂସଦଙ୍କ ମତଦାନ। ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ମଇଦାନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସନ୍ଧ୍ୟା 6ଟାରେ ଗଣତି ଫଳାଫଳ। ଭୋଟ ଦେଉନି ବିଜେଡି। ପୁଣି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ପିଟର ନାଭାରୋ। ବ୍ରିକ୍ସ ଦେଶକୁ କହିଲେ ରକ୍ତ ପିପାସୁ। ରୁଷଠାରୁ ତେଲ କିଣା କଥା ଦୋହରାଇଲେ। ଗ୍ରେଟ୍ ବାଣିଜ୍ୟ ଡିଲ୍ ସହିତ ଯୋଡ଼ି ହେଉ ଇଣ୍ଡିଆ, ନଚେତ୍ ଆଦୌ ଲାଭଜନକ ହେବନି। ସୋନପୁର ଅପହୃତ ପୁରୀରୁ ଉଦ୍ଧାର। ଅପହରଣର 30 ଘଣ୍ଟା ପରେ ଉଦ୍ଧାର ହେଲା ଶିଶୁପୁତ୍ର। 7 ତାରିଖରେ ସୁବର୍ଣ୍ଣପୁର ସହର ପଟ୍ଟାଭାଡ଼ିରୁ ହୋଇଥିଲା ଅପହରଣ। ଅପହରଣକାରୀ ଫେରାର, ପୋଲିସର ତଦନ୍ତ ଜାରି। ଏବଂ କରଞ୍ଜିଆ ଦୁଧିଆଣୀ ରେଞ୍ଜ ତିନିଟିଆ ଗାଁରେ ହେଟା ଆତଙ୍କ। ଧରିବା ପାଇଁ ଗାଁରେ ଟ୍ରାଙ୍କୁଲାଇଜ୍ ଟିମ୍। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କଲା ବନ ବିଭାଗ। ଗତକାଲି 10ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଥିଲା ହେଟା ବାଘ।